ଥର ମନା କରିଛି ମତେ ଭାଉଜ ଡାକିବନି ବୋଲି।
I am so sorry, my darling. You are only my love, my sweet darling.
ଓହୋ,
ଏଇ ଦେଖିଲ, ମୁଁ ତମ ପାଇଁ କ'ଣ ଆଣିଛି।
କଣ ଆଣିଛ? ଏ ମା, ବଢିଆ ହେଇଛି, ଦେଖ।
ଆଉ ତମ ମୁକଟ ଦେଖ, ମୁଁ ଟିକେ ପିନ୍ଧେଇ ଦିଏ।
ପିନ୍ଧେଇ ଦିଅ। ହଁ, ବଢିଆ ହେଇଛି। ଆଚ୍ଛା ଅନଲ, ତମ ମୋ ସମ୍ପର୍କକୁ ନେଇକି ଯଦି ଅଜୟ ଜାଣନ୍ତି?
What?
ଆରେ, ତମେ ତ ସିରିୟସ୍ ହେଇଗଲ।
Oh no!
ଆରେ, ଏଥିରେ ଡରିବାର କଣ ଅଛି? ତମେ ତ ମତେ ସ୍ତ୍ରୀର ସ୍ୱୀକୃତି ଦବ ନା।
Oh, sure! ହେଲେ ଆମେ ସେଦିନ ମିଶି ଅଞ୍ଜନ ଭାଇକୁ ମର୍ଡର କଲେ, କିନ୍ତୁ ସେ ଆଜି ଅଞ୍ଜନ ଭାଇର ସ୍ତ୍ରୀ ହେବାର ନାଟକ କରୁଛି। ଆଉ ଯଦି ଅଞ୍ଜନ ଭାଇ ସତରେ ଭଲ ହେଇଯାଏ, ଆରେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ତା ପୂର୍ବରୁ ତମେ ତାଙ୍କୁ ବିଷ ଦେଇ ମାରିଦବ।
ମାନେ ମୁଁ?
ୟେସ୍, ତମେ।
ହେଲେ ଏସବୁ ସମ୍ଭବ ହବ କେମିତି?
ଶୁଣ, ମୁଁ ସେସବୁ କଥା କିଛି ଜାଣିନି। ଏ ଅସମ୍ଭବକୁ କେମିତି ତମେ ସମ୍ଭବ କରିବ, ଏ କଥା ତମେ ଜାଣିଛ।
ୟେସ୍! ଏଇ ତ ଖରାପ କଥା। ମୁଁ ଅନଳ ମହାପାତ୍ର, କହିବାକୁ ଗଲେ ମୁଁ ଗୋଟେ ନିଆଁ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣଠୁ ଆହୁରି ଡେଞ୍ଜର, ଆହୁରି ଡେଞ୍ଜର, ଆହୁରି ଡେଞ୍ଜର। ମୁଁ ଯାହା ପାଇଁ ଥରୁଟେ ଜଳିବା ଆରମ୍ଭ କରିବି, ତାହାକୁ ଏମିତି ଜଳି ପୋଡ଼ି ପାଉଁଶ ପାଉଁଶ ପାଉଁଶ। ଏଇ ଯେମିତି ତମେ।
ମୁଁ ଆଉ ପାରୁନି ରଣ। ତମ ପ୍ରେମର ସେ ଉଷ୍ମତାରେ ମତେ ଥରେ କୋଳେଇ ନିଅ ନା।
I love you, Rani.
ଅଞ୍ଜଳି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ଶୁଣ, ତମେ କିଛି ଭୟ କରିବା ଦରକାର ନାହିଁ। ତମେ ଏଇଠି ଠିଆ ହୁଅ, ହେଲା? ଆରେ ଅଜୟ, ଆସ ଆସ, ଦେଖ ଆମ ଘରୁ କିଏ ଆସିଛନ୍ତି। ଆଉ ତମ ଫ୍ରେଣ୍ଡ ମତେ ପ୍ରଥମ ଦେଖାରେ ଦେଖ ତ କଣ ଗିଫ୍ଟ କରିଛନ୍ତି। ଭଲ ହେଇଛି ନା?
କଣ କହିଲ? କଣ କହିଲ? ମୋ ଫ୍ରେଣ୍ଡ
ହଁ।
ଏ ତମକୁ ଏ ଦେଇଛନ୍ତି ଏଇଟା?
ହଁ।
ଅଞ୍ଜଳି, ତମ ଜାଣି ରଖିବା ଦରକାର ଯେ ମୋ ବନ୍ଧୁଙ୍କ ପରିଚୟ ନ ପାଇ ତାଙ୍କଠାରୁ ଏ ଗିଫ୍ଟ ଗ୍ରହଣ କରିନେବା କଥାଟା କାହିଁକି ମୋତେ ଅପ୍ରସଙ୍ଗିତ ଲାଗୁଛି।
Don't worry, Mister Bastia. ଆରେ ଅଞ୍ଜଳି ମ୍ୟାଡ଼ାମଙ୍କ ପାଖରୁ ସବୁ ଶୁଣି ସାରିବା ପରେ ମୋ ଆଖିର ଲୁହକୁ ମୁଁ ଆଉ ଅଟକେଇ ପାରୁନି। ଆରେ ସେଦିନ ତୁମ ଆକ୍ସିଡେଣ୍ଟ କଥା ଶୁଣି ଆମେ ସମସ୍ତେ ଚକିତ ହେଇଯାଇଥିଲୁ। ମାମାଶ୍ରୀ ପୁରା ଭାଙ୍ଗି ପଡ଼ିଥିଲେ। ହେଲେ ହେଲେ କାଲି ସକାଳୁ ଖବରକାଗଜ ତମ ମ୍ୟାରେଜ ଫଟୋ ଦେଖି ଆମ ସମସ୍ତଙ୍କର ଖୁସିର ଲହରୀ କହିଲେ ନ ସରେ।
ସତରେ ଅଜୟ, ତମେ ଖୁବ୍ ଭାଗ୍ୟବାନ। ତା ନ ହୋଇଥିଲେ ଏତେ ବଡ଼ ଆକ୍ସିଡେଣ୍ଟରୁ ତମେ ବଞ୍ଚି ନଥାନ୍ତ।
Sir.
Congratulation Ajay.
Thank you sir. ଯାହା ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ସେ ହେଉଛନ୍ତି ଏ ମହିୟସୀ ମହିଳା। ମୁଁ ଯେଉଁ କମ୍ପାନୀ ବିଷୟରେ କହୁନଥିଲି, ସାର୍ ହେଉଛନ୍ତି ସେଇ କମ୍ପାନୀର ମାଲିକ।
ସାର୍ ନମସ୍କାର।
ହଁ, ମହିଳା ସଂଗଠନ ସଭାନେତ୍ରୀ ଅଞ୍ଜଳି ମହାନ୍ତି।
ମାମାଶ୍ରୀ, ଆରେ ମୋର ତେଣେ ବ୍ୟାଙ୍କରେ ବହୁତ କାମ ଅଛି ଓ ମୁଁ ଆସୁଛି ମାମାଶ୍ରୀ। ବାଏ।
ହଁ ସାର୍, ଅଞ୍ଜଳିର ନିଷ୍ଠାପର ସେବା ଶୁଶ୍ରୂଷାରେ ନିଜକୁ ଧନ୍ୟ ମନେ କରି ମୁଁ ତାଙ୍କୁ ବିବାହ କରିବାକୁ ବାଧ୍ୟ ହେଲି।
ସେଇଥିପାଇଁ ମୁଁ ନୀରବ ରହିବାକୁ ବାଧ୍ୟ ହେଉଛି, because ରାଣୀ ମହୁମାଛି ଯେତେବେଳେ ବିଷ ବାନ୍ଧିବା ବସା ବାନ୍ଧିବାକୁ ଆରମ୍ଭ କଲାଣି, ଆଉ ବିସ୍ତାର କାହାଣୀ ଶୁଣେଇବି କାହାକୁ?
କିଛି ବୁଝିପାରିଲିନି ସାର୍।
ନା ନା, ତମେ ବି ବୁଝିବା କିଛି ଦରକାର ନାହିଁ। ବେଳ ଆସିଲେ ଆପେ ଆପେ ଠିକ ବୁଝିଯିବ। ଆରେ ହଁ, ତମ ମ୍ୟାରେଜ ପାଇଁ ମୁଁ ଉପହାର ଆଣିଥିଲି, ବୋଧହୁଏ ରିକ୍ସାରେ ଛାଡ଼ି ଆସିଲି ନା କ'ଣ?
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ବାବୁ, ଆପଣ ମୋତେ ଅପେକ୍ଷା କରିବାକୁ କହି ଏଠି ଆପଣ ଗପୁଛନ୍ତି, ତେଣୁ ମୋର ଆଉ ଗୋଟେ ଭଡ଼ା ବେଳ ଗଡ଼ିଗଲାଣି।
ଓ ମାଇ ଗଡ୍, ମୋର ତୋର କଥା ଆଦୌ ମନେ ନଥିଲା। ଠିକ ଅଛି, ତୁ ସାମାନ ସେଇଠି ରଖିଦେ।
ଠିକ ଅଛି ବାବୁ।
ହଁ, ଭଡ଼ା କେତେ ନେବୁ?
ବାବୁ, ଆପଣଙ୍କ ଭଳି ବଡ଼ ବାବୁକୁ ପୁଣି ଭଡ଼ା କଥା କହିବି? ମନକୁ ପାଇଲା ପରେ ଯାହା ଦେବା କଥା ଦିଅନ୍ତୁ।
ଆରେ ବାহ, ତମେ ତ ରିକ୍ସାବାଲା ଭଳିଆ କଥାବାର୍ତ୍ତା କରୁନ।
ଜନ୍ମ ବେଳୁ କେହି କେବେ ରିକ୍ସାବାଲା ହେଇ ଜନ୍ମ ହୋଇନଥାନ୍ତି ବାବୁ। ଏ ପରିବେଶ ପରିସ୍ଥିତି ତାକୁ ରିକ୍ସାବାଲା ସଜେଇ ଦିଏ।
ତାମାନେ ତମେ?
କେବଳ ମୁଁ ଏକା ନୁହେଁ ବାବୁ, ମୋ ଭଳି ଏ ଓଡ଼ିଶାରେ ହଜାର ହଜାର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମୋ ଭଳି ରିକ୍ସା ଟାଣୁଛନ୍ତି। ଛାଡ଼ନ୍ତୁ ବାବୁ, ରିକ୍ସା ଟାଣି 5 ଟଙ୍କା ପାଇବା ଲୋକ ମୁଁ, ମୋ ବାୟୋଡାଟାର ମୂଲ୍ୟ ବୁଝିବ କିଏ?
ଅଜୟ, ତମେ ସାର୍ଙ୍କ ସହିତ କଥା ହୁଅ, ମୁଁ ଯାଉଛି ଲାଇଟ୍ ଟିଫିନର ବ୍ୟବସ୍ଥା କରିଦେଉଛି।
ହଉ ଠିକ୍ ଅଛି, ତମେ ବ୍ୟବସ୍ଥା କର।
ହଁ ହଁ।
ଅଜୁ ଭାଇ, ଅଜୁ ଭାଇ, ତୁ ଏଠି? ହେଲେ ମ୍ୟାଡ଼ାମ ଜଣକ କିଏ?
ଏ ରିକ୍ସାବାଲା ବଦମାସ, ତୋର ଏତେ ସାହସ, ତୁ ପୁଣି ଅଜୟ ବସ୍ତିଆର ଭାଇ ହବୁ? ଭାଇ ଭାଇ।
ବାସ୍, ବୁଝିଗଲି, ଚାକିରି ପାଇଲା ପରେ ତୁ ପୁରାପୁରି ବଦଳି ଯାଇଛୁ। ଆରେ ତୁ ଥରେ ନିଜକୁ ଦେଖ ଅଜୁ ଭାଇ, ତୁ ଯୋଉ ଟଙ୍କାରେ ପାଠ ପଢି ବଡ଼ ମଣିଷ ହେଇଛୁ, ସେ ସବୁ ବଡ଼ ଭାଇଙ୍କ ଟଙ୍କାର କମାଲ। ଭାଉଜଙ୍କ ମାଟି ହାଣ୍ଡି ରନ୍ଧେକ ତୁ ଏତେ ଶୀଘ୍ର ଭୁଲିଗଲୁ? ଆରେ ଚାଲ, ଦେଖି ଆସିବୁ। ଭାଉଜଙ୍କ ଦେହରେ ଖଣ୍ଡେ ଭଲ ଲୁଗା ନାହିଁ ବୋଲି ଲୋକେ ତାକୁ କେତେ କଥା କହୁଛନ୍ତି। ନିଜ ପୁଅକୁ ପାଠ ପଢେଇବା ତ ଦୂରର କଥା, ତାକୁ ଖଣ୍ଡେ ଭଲ କରି ଖାଇବାକୁ ଦେଇ ନପାରି ତାକୁ ମାଡ଼ ମାରୁଛନ୍ତି। ସେଇଥିପାଇଁ ସେ ମୋ ସହିତ ମିଶି କୁଲିଗିରି କରୁଛି।
ଆବେ ବାସ୍ ବାସ୍ ବାସ୍, ଆବେ ଚୁପ୍ କର କହୁଛି। ଏ ଦୁନିଆରେ ମୋର କେହି ଭାଇ କି ଭାଇ ନାହାନ୍ତି। I am alone. ଏକୁଟିଆ ମୁଁ।
ବୁଢ଼ୀ ଅସୁରୁଣୀ କାହାଣୀ ଆଉ ଜହ୍ନ ରାଇଜର ଗପ ସବୁ ସତ ହେଇଗଲା। ତଥାପି ନଈ କୂଳରେ ବସି କୋଳି ଖାଉଥିବା ସେଇ ବୁଢ଼ା ମାଙ୍କଡ଼ଟା ସେଦିନ କୁମ୍ଭୀର କଥାକୁ ବିଶ୍ୱାସ କରି ମଝି ନଈକୁ ଚାଲିଗଲା। ହେଲେ ନିରୀହ ବିଶ୍ୱାସୀ ମାଙ୍କଡ଼ଟା, କିଏ ଜାଣିଥିଲା ସେଇ ନିରୀହ ବିଶ୍ୱାସୀ ମାଙ୍କଡ଼ର ସେ କୁମ୍ଭୀର କଲିଜା ଖାଇବ ବୋଲି? ଆଉ ବିଚରା ନିରୀହ ବିଶ୍ୱାସୀ ମାଙ୍କଡ଼ଟା।
What do you mean?
I mean to say, ତମେ ହଉଛ ସେଇ ଅବିଶ୍ୱାସୀ କୁମ୍ଭୀର।
ଏ ରିକ୍ସାବାଲା, ଆବେ ତୋତେ ଥରେ ତ କହିଲି ମୁଁ ତୋର ଭାଇ ନୁହଁ ବୋଲେ।
ଶୁଣ, ଏଇ ସହରରେ ତମ ଭାଇଙ୍କ ଚେହେରା ମିଶିଲା ଭଳିଆ ହଜାରେ ଚେହେରା ଅଛନ୍ତି। ତମେ ତାକୁ ଚିହ୍ନିବାରେ ହୁଏତ ଭୁଲ ହେଇଥାଇପାରେ।
ଓ ବାବୁ, ଓ ଏ ସହରୀ ପାଉଡର ଥରେ ମୁହଁରେ ବାଜିଗଲେ ସବୁ ଚିହ୍ନା ମୁହଁ ଗୁଡ଼ିକ ଅଚିହ୍ନା ପାଲଟି ଯାଏ। ଆଉ ପିଲାଦିନ ସେଇ ଗରିବ ପଣିଆ ତାଙ୍କ ବଡ଼ ଲୋକର ଖୋଳପା ଭିତରେ ଢାଙ୍କି ହେଇଯାଏ। ଯାଉଛି ବାବୁ,
ମୁଁ ଯାହା ଶୁଣୁଛି, ତମ ଭାଇ ତମ ପରିବାରଠୁ ଦୂରେଇ ଯାଇଛନ୍ତି।
ଏ ରିକ୍ସାବାଲା, get out. I say get out from here.
ଯାଉଛି, ଯାଉଛି ବାବୁ, ଯାଉଛି। ହେଲେ ଖରାପ ଭାବିବେନି, ମୋ ମଝିଆ ଭାଇ ଦେଖିବାକୁ ଠିକ ତମରି ଭଳି ଚେହେରା। ଛୋଟବେଳେ ସେ ଛାତରୁ ଖସି ପଡି ମରି ଯାଉଥିବା ବେଳେ ମୁଁ ଏଇ ଦେହରୁ ରକ୍ତ ବିକି ତାକୁ ଭଲ କରିଥିଲି ତ, ସେଥିପାଇଁ ତାର କଥା ମୋର ମନେ ପଡିଗଲା। ଯାଉଛି ବାବୁ, ହେଲେ ଖରାପ ଭାବିବେନି, ଯାଉଛି।
ଶୁଣ, ରିକ୍ସା ଭଡ଼ା ନେବନି?
ହଁ ବାବୁ, ଟଙ୍କା ରୋଜଗାର ପାଇଁ ମୋ ପରିସ୍ଥିତି ଯେତେବେଳେ ମତେ ବାଧ୍ୟ କରିଛି, ଟଙ୍କା ନ ନେଇ ଫେରିଯିବି କେମିତି ବାବୁ? ଦିଅନ୍ତୁ, ଦିଅନ୍ତୁ ବାବୁ।
ଠିକ ଅଛି।
ଆଜିର ଦୁନିଆରେ ଏ ଟଙ୍କା ପାଇଁ ମଣିଷ ମଣିଷ ସହିତ ଖେଳୁଛି କଣ୍ଢେଇ ଖେଳ।
Oh, nonsense!
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
ହଁ ବାବୁ, ତମେ ଯଦି କେବେ ନନସେନ୍ସ ମଳୟ ବସ୍ତିଆର ଭାଇ ଅଜୟ ବସ୍ତିଆକୁ ଦେଖିବେ, ତାହେଲେ ତାକୁ ଟିକେ କହିଦେବେ ଯେ ତା ବଡ଼ ଭାଇ ଅକ୍ଷୟ ବସ୍ତିଆକୁ ବ୍ଲଡ କ୍ୟାନ୍ସର ହେଇଯାଇଛି।
ପଚାରିବ, ହଁ, ନିଶ୍ଚୟ ପଚାରିବ।
ମଣିଷ ଖେଳୁଛି କଣ୍ଢେଇ ଖେଳ, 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 ମଣିଷ ଖେଳୁଛି କଣ୍ଢେଇ ଖେଳ।
Don't mind Ajay, ଏମିତି ଛୋଟିଆ ଛୋଟିଆ କଥାରେ ଅଯଥା ଟେନସନ୍ ନେବା ଆଦୌ ଠିକ୍ ନୁହେଁ। ତମେ କମ୍ପାନୀକୁ ଆସ, ସେଇଠି କଥା ହେବା।
ଠିକ ଅଛି ସାର୍।
ଅଜୟ, ଏଠି ଏତେ ପାଟି କାହିଁ ଶୁଭୁଥିଲା?
ଆରେ ସେତେବେଳେ ସେ ଷ୍ଟୁପିଡ ରିକ୍ସା ବାଲା ମୋତେ ନାକେ ଦମ କରିସାରିଲେଣି, ଆଉ ତା କଥା ଶୁଣି ସାର୍ ବି ବିରକ୍ତ ହେଇ ପଳେଇଲେ।
ସାର୍ ଚାଲିଗଲେ, ଅଥଚ ତମେ ତାକୁ ଅଟକେଇ ପାରିଲନି। ଆଜି ଭଳିଆ ଦିନରେ ଖାଲି ମୁହଁରେ ପଳେଇଲେ, ସେ କ'ଣ ଭାବୁଥିବେ କହିଲେ ଆମକୁ?
ଓ ନନସେନ୍ସ!
ଓ ଶୁଣ,
ସେ ସାର୍, ସେ ଷ୍ଟୁପିଡ ରିକ୍ସା ବାଲା ପାଇଁ ମୁଁ ସାର୍ଙ୍କ ପାଇଁ କିଛି ଟ୍ରିଟମେଣ୍ଟ କରିପାରିଲିନି।
ଠିକ ଅଛି ବାବା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଉ ଦିନେ ସାର୍ଙ୍କୁ ଆମ ଘରକୁ ଡାକି ଆଣିବ, ମୁଁ ନିଜ ହାତରେ ସବୁ ବନେଇକି ତାଙ୍କୁ ଖୁଆଇବି, ବୁଝିପାରିଲ ତ? ଆଚ୍ଛା ଅଜୟ, ଆଜି ହେଉଛି ଆମର ଫୋର୍ଥ ନାଇଟ୍। ଆଚ୍ଛା, ତମେ ମୋତେ କ'ଣ ଦବ?
କ'ଣ ଦେବି, କ'ଣ ଦେବି?
ଆରେ କ'ଣ ଦବ?
ଏଇ ଆକାଶକୁ ଦେଖିଲ?
ଆକାଶକୁ ଦେଖିବି।
ଆରେ ଦେଖିଲ କହିଲି ପରା, ଦେଖ।
ନାରୀଣମ ଭୂଷଣମ ଲଜ୍ଜା।
ଡେମ୍ପ, ତୁ ଏଠି?
ଘଟଣାଟା ଭାବି ଭାବି ଆସୁଥିଲି, ତୋ ସାଥିରେ ମୋ ମ୍ୟାରେଜ କାମଟା ଚଳେଇ ଦିଅନ୍ତି, ହେଲେ ତୋର ତ ସବୁ ସରିଲାଣି।
ତମେ ପୁଣି କିଏ?
ନାଗିନ ସହିତ ମିତ୍ରତା ଭଲ, ହେଲେ ତା ମଥାରେ ମଣି ଅଛି କି ନା ଏଯାଏ ଜାଣେ ନା।
ମାନେ?
ମାନେ ମୁଁ ହେଲି ତମ ଶଳା।
ଓ
ଶଳା ବିଧା ବାବଦକୁ ଯାହା ଦେବା କଥା ଦେଇଦିଅ, ନହେଲେ ରାତି ପାଇଯିବ ପଛେ ଜମା ଛାଡ଼ିବି ନାହିଁ।
ଆଚ୍ଛା, ତମେ ତାହେଲେ ସେଇ ଶଳା ମହାଶୟ। ଠିକ ଅଛି, ଧରନ୍ତୁ ଏଇ 50 ଟଙ୍କା, ବିଦା କରନ୍ତୁ।
ଅଜୟ, ରାତି ଅନେକ ହେଲାଣି, ଚାଲ ଯିବା।
ଅପା, ଆଉ ଟିକେ ରହିଯା, ମୋ ଘରମଣିକୁ ଟିକେ ଦେଖିଦେଇ ଯା। ଘରମଣି ହେଲେ
ଯାଉଛି ଯାଉଛି ଇଲୋ ମୋ ବୋଉଲୋ।
ଇଏ ମୋ ସ୍ତ୍ରୀ ଗୋଲାପ, ଆଲବମ୍ ହିରୋଇନ।
ଡେମ୍ଫ, ଏ ତମ ଘର? ଏ ବାଜ୍ୟ ଘରେ ମୁଁ ରହିବି ନାହିଁ।
ଡେମ୍ଫ, ଇଏ କ'ଣ ହଉଛି?
ଅପା, ତୁ ବ୍ୟସ୍ତ ହନା, ଗୋଲାପ ଆମ ଘରେ ନୂଆ ତ, ତାକୁ ମୁଁ ସବୁକିଛି ବୁଝେଇଦେବି। ଗୋଲାପ ଆସ, ଆମେ ଭିତରେ ବଇଁଶୀ ବଜେଇ ଦେବା।
ଚାଲ।
ଦେଖୁଛ?